ପୁରୀରେ ପାଳିତ ହୋଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦୀପଦାନ କରାଯିବା ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ ସକାଳେ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିବା ସହିତ ସିଂହଦ୍ୱାରଠାରୁ ସାଇକେଲ ରାଲି କରି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପିପିଲିରେ ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ଆଜି ପୁରୀଠାରେ ଯୁବକମାନେ ଆଜି ପାଳନ କରିଛନ୍ତି। ଶ୍ରୀମନ୍ଦିରଠାରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତାପରେ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ସାଇକେଲ ଶୋଭାଯାତ୍ରା ଶ୍ରୀମନ୍ଦିର ଠାରୁ ତାଙ୍କର ପ୍ରତିମୂର୍ତ୍ତି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ମେଡ଼ିକାଲ ଛକଠାରେ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରାଯାଇଛି ଏବଂ ଆସନ୍ତାକାଲି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜନ କରାଯାଇଛି। ଆଜି ପିପିଲିଠାରେ, ଡାକବଙ୍ଗଳାଠାରେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ବିଜୁବାବୁ ସାରା ଓଡ଼ିଶାକୁ ଆଗକୁ ନେବା ପାଇଁ, ପ୍ରଗତି ପଥ ପାଇଁ ଯେଉଁ ଆଗେଇ ଆସିଥିଲେ, ଯୁବକମାନେ ଆଜି ମନେ ପକାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ।
ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ। ବିଜୁ ପଟ୍ଟନାୟକଙ୍କର ଯେତେ ରାଲି ହେବ, ଯେତେ କମିଟି ହେବ, ଯେତେ ଜାଗାରେ ପାଳନ ହେବ, ସେ ଠିକ୍। ତେଣୁ ଆମେ ବିଜୁ ଜନତା ତରଫରୁ ଆଜି ଆମେ ଏଠି ପାଳନ କରିକି ସାଇକେଲ ରାଲି ଯୁବକୁ ନେଇ କରୁଛୁ।